ହାଇ ଫ୍ରେଣ୍ଡ, ଆଜି ଆପଣଙ୍କୁ ଗୋଟେ ଭଲ ଜିନିଷଟେ କହିବି। ଯଦି ଆପଣ ଧନିଆ ପତ୍ର ଯଦି ଆପଣ ରଖୁଛନ୍ତି, ମାନେ ଫ୍ରିଜରେ ଯଦି ରଖୁଛନ୍ତି, କେଉଁ ଉପାୟରେ ରଖିଲେ ଗୋଟେ ଧନିଆ ପତ୍ର ସପ୍ତାହ ଯିବ, ସେଇ ବିଷୟରେ ଆପଣଙ୍କୁ ଜଣେଇବି। ଚାଲନ୍ତୁ ଏ ପ୍ରୋସେସିଂ ଜାଣିବା। ଦେଖନ୍ତୁ, ମୁଁ ଧନିଆ ପତ୍ରଟାକୁ ନେଇଛି। ଏବେ ୟାକୁ ଯେଉଁ ଚେର ଭଳିଆ ଯେଉଁ ଅଛି, ତାକୁ ଆମେ କାଟିଦେବା। ଦେଖନ୍ତୁ, ମୁଁ କାଟି ଦେଇଛି ଆଉ ଭଲ ଭାବରେ ତାକୁ ବାଛି ନେଇଛି। ଆକୁ ଏବେ ଧୋଇଦେବା, ଭଲସେ ଧୋଇଦେବା। ଆକୁ ଭଲସେ ଆମେ ଧୋଇଦେବା। ଆକୁ ଧୋଇ ସାରିଲା ପରେ ଆକୁ ଆମେ ଶୁଖେଇଦେବା। ପାଣି ଶୁଖେଇ ଦେଲେ ବହୁତ ଦିନ ରହିବ, କାରଣ ଧନିଆ ପତ୍ରରେ ବାଲି ଆସିଥାଏ, ସେଥିପାଇଁ ଭଲସେ ଧୋଇଦେବା, ଯେମିତି ରୋଷେଇ କଲାବେଳେ ଦ୍ୱିତୀୟ ବାର ଧୋଇବାକୁ ପଡ଼ିବନି। ଏବେ ଆକୁ ଛାଣିଦେବା। ଦେଖନ୍ତୁ କେତେ ମସିଆ ବାହାରୁଛି। ଇଏ ଟିକେ ପାଣି ଟିକେ ଶୁଖି ଆସିଲେ, ମାନେ ପାଣି ଯଦି ଆପଣ ଯଦି ଛାଙ୍କିଣିରେ ଯଦି ବି ବାହାର କରିପାରିଲେ ଭଲ କଥା। ଛାଙ୍କିଣି ବାହାର କରିଦେଲେ ପାଣି ଅଂଶଟା ଆଉ ରହିବନି। ଏଇଭଳିଆ ରଖିଦେବେ। ତାପରେ ଗୋଟେ ପ୍ଲାଷ୍ଟିକ୍ ପାତ୍ରଟେ ନେବା। ପ୍ଲାଷ୍ଟିକ୍ ଜାର୍ ଟାଇପ୍ର ହଉ କିମ୍ବା ପ୍ଲାଷ୍ଟିକ୍ର ଟିଫିନ୍ ହଉ, ଯେକୌଣସି ହଉ, ପ୍ଲାଷ୍ଟିକ୍ ଜାର୍ ଟାଇପ୍ର ନେବା। ଦେଖନ୍ତୁ, ପାଣି ଛାଡ଼ି ଆସିଲାଣି। ଆକୁ ଏଥିରେ ରଖିଦେବା। ରଖି ସାରିଲା ପରେ ଏବେ ଆମେ କଭର୍ କରିଦେବା। ଦେଖନ୍ତୁ, ଏବେ ଆମେ ଫ୍ରିଜରେ ଥୋଇଦେବା। ଏଇ ଯେଉଁ ଧନିଆ ପତ୍ର ଅଛି, ଇଏ ଦେଖନ୍ତୁ, 3 ଦିନର ଧନିଆ ପତ୍ର ମୁଁ ଏଇଭଳିଆ ରଖିଛି। ଦେଖନ୍ତୁ କେତେ ତାଜା ଅଛି। ଏଇଭଳିଆ ରଖିଲେ ଧନିଆ ପତ୍ର ଆପଣ ମାର୍କେଟରୁ ନେଇକି ଆସୁଥିବେ, ଦେଖିଲା ବେଳକୁ ସପ୍ତାହେ ଯାଉନଥିବ କିମ୍ବା 2 ଦିନ ଯାଉନଥିବ। ଯଦି ଆପଣ ଏମିତି ଫାଙ୍କାରେ ଯଦି ରଖିଦେବେ, ତାହେଲେ ଧନିଆ ପତ୍ରଟି ପୁରା ମଉଳିଯିବ ଆଉ ତା'ର ବାସ୍ନା କିଛି ଜଣାପଡ଼ିବନି। ଆଉ ଏଇଭଳିଆ ଜାରରେ ରଖିଲେ ଜାରରେ ଆପଣଙ୍କ ସପ୍ତାହେ ପର୍ଯ୍ୟନ୍ତ ପଳେଇବ। ଥରେ ଆପଣ ଟ୍ରାଏ କରି ଦେଖନ୍ତୁ। ଦେଖନ୍ତୁ, ଫ୍ରିଜ୍ ଭିତରେ ଯେଉଁ ଧନିଆ ପତ୍ର ଥିଲା, ମୁଁ ତାକୁ ବାହାର କରିଦେଇଛି। ଏବେ ତାକୁ ଆମେ କାଟିକି ତରକାରୀ ପକାଇବା। ଏବେ ତାକୁ କାଟିଦେବା। ଦେଖନ୍ତୁ, ମୁଁ ତାକୁ କାଟି ଦେଇଛି। ଏତେ ସୁନ୍ଦର ବାସ୍ନା ହେଉଛି, ଯେମିତି ଏବେ ସାଙ୍ଗେ ସାଙ୍ଗେ ମୁଁ ତୋଳିକି ଆଣିଛି, ଏଇଭଳିଆ ହିଁ ବାସ୍ନା ହେଉଛି। ଆଉ ଆପଣ ଗରମ ଗରମ ତରକାରୀରେ ଏ ଧନିଆ ପତ୍ର ପକାଇ ପାରିବେ, ଯାହାଦ୍ୱାରା କି ଟେଷ୍ଟ ଆହୁରି ବଢ଼ିଯିବ। ଥରେ ଆକୁ ଟ୍ରାଏ କରି ଦେଖନ୍ତୁ। ଯଦି ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ବି ଦିଅନ୍ତୁ। ଆଉ ଯଦି ଆପଣ ମୋତେ ମୋ ପାଖରୁ ଯଦି ବହୁତ ଭଲ କଥା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେୟାର କରିଦିଅନ୍ତୁ ପ୍ଲିଜ୍। ଏବେ ତାହେଲେ ମୁଁ ଏଣ୍ଡ କରୁଛି। Good night.